ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଆଜି ଆମେ ପଢ଼ିବା ତୁମ ପରି ଛୋଟ ପିଲାଟିଏ। ତମ ପରି ଛୋଟ ପିଲାଟିଏ କେମିତି କ'ଣ ଦିନେ ଛୋଟ ଥିଲା, କେମିତି ବଡ଼ ହେଇକି ସେ କ'ଣ କଲା, କ'ଣ ହେଲା, ସେ ବିଷୟରେ ଆମେ ଗୀତଟି ପଢ଼ିବା। ଆସ ଆମେ ଗୀତଟିକୁ ପ୍ରଥମେ ଆବୃତ୍ତି କରିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ପିଲାମାନେ, ଏ ଛବିଟି କାହାର ଜାଣିଛ? ମଧୁସୂଦନ ଦାସ। ତାଙ୍କ ଜୀବନୀ ବିଷୟରେ ଟିକେ ଜାଣିବା। ସିଏ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ଖୁବ୍ ପରୋପକାରୀ ବା ଦେଶ ସେବା କରୁଥିଲେ। ସେ ବଡ଼ ହୋଇ ଦିନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଥିଲେ। ତ ମଧୁ ବାରିଷ୍ଟର ନାଁରେ ମଧ୍ୟ ସେ ଚାରିଆଡ଼େ ପରିଚିତ ହେଲେ। ତ ତାଙ୍କ ବିଷୟରେ ଆବୃତ୍ତି ଗୀତଟିକୁ ଆମେ ଆବୃତ୍ତି କରିଲେ। ଏବେ ତାଙ୍କ ବିଷୟରେ ଟିକେ ଜାଣିବା। ଆସ ଗୀତଟି ବିଷୟରେ ଭଲ ଭାବେ ଆମେ ବୁଝିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତମରି ପରି ଛୋଟ ପିଲାଟିଏ, ସେ କୋଉଠି ପାଠ ପଢୁଥିଲା? ଗାଁର ଚାଟଶାଳୀରେ ପାଠ ପଢୁଥିଲା। ତା ଚେହେରାଟି କିପରି ଥିଲା? ଖୁବ୍ ଡଉଲ ଡାଉଲ ଏବଂ ତାର ବୁଦ୍ଧିରେ ତାକୁ କେହି ପାରୁନଥିଲେ। ସେ ଖୁବ୍ ବୁଦ୍ଧିମାନ ଥିଲା ପିଲାଦିନରୁ। ତାପରେ କଣ ହେଲା ଦେଖିବା। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୋଟେ ଦିନ ଖୁବ୍ ବର୍ଷା ପବନ ହେଇଯାଇଛି ଏବଂ ଚାରିଆଡ଼େ ପାଣି କାଦୁଅ ଜମି ଯାଇଛି। ରାସ୍ତାଘାଟରେ, ଗାଁ ରାସ୍ତା, ଗାଁ ଦାଣ୍ଡରେ ସବୁ ପାଣି ଜମି ଯାଇଛି। କିନ୍ତୁ ବର୍ଷା ଛାଡ଼ିଗଲା ପରେ ପିଲାଟି ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ବାହାରି ପଡ଼ିଛି। ତ ବାଟେ ଯାଉ ଯାଉ ତାର ଗୋଡ଼ କାଦୁଅରେ ଖସି ଯାଇଛି ଏବଂ ସେ ମୁହଁ ମାଡ଼ିକି ତଳେ ପଡ଼ିଯାଇଛି ଏବଂ ତାର ଚାରିଆଡ଼େ ପାଣି କାଦୁଅ ଲାଗିଯାଇଛି ତା ଦେହରେ। ତାପରେ କଣ ହେଲା? ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହିଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ତାଙ୍କ ବିଦ୍ୟାଳୟରେ ଗୁରୁଜୀ ଅପେକ୍ଷା କରିକି ରହିଥିଲେ। ସେ ଯେତେବେଳେ ଦେଖିଲେ ପିଲାଟି ଆସିଛି ବିଦ୍ୟାଳୟକୁ, ତାର ଦେହ ସାରା ପାଣି କାଦୁଅରେ ସରସର ହୋଇଯାଇଛି, ସେ ବର୍ଷା ପବନକୁ ତିଳେ ହେଁ ଖାତିର ନ କରି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆଗ୍ରହ ସହିତ ଆସିଛି। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତାଙ୍କ ଗୁରୁଜୀ ତାଙ୍କୁ ପଚାରିଲେ, ତତେ ଏତେ ସରି କିଏ କଲା? ତୁ ଏଭଳିଆ କେମିତି ହେଲୁ? ଏତେ ପାଣି କାଦୁଅରେ ପଡ଼ିକି କାଦୁଅରେ ସରସର ହୋଇଛୁ, ତତେ କଣ କିଏ ରାସ୍ତାରେ କିଏ ପକେଇଦେଲା କି, କିଛି କଲା କି? ତ ଏମିତି ଗୁରୁଜୀ ବ୍ୟସ୍ତ ହୋଇ ପିଲାଟିକି ପଚାରିଲେ। ପିଲାଟି କହିଲା, ନାଇଁ ଗୁରୁଜୀ, ବେଗେ ଆସୁଥିଲି ତ ବିଦ୍ୟାଳୟକୁ, ତ କାଦୁଅରେ ଗୋଡ଼ ଖସିଗଲା ଏବଂ କାଦୁଅରେ ଗୋଡ଼ ଖସିଯାଇ ଲୁଗାପଟା ଗୋଟା କାଦୁଅ ହୋଇଯାଇଛି। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭେ ଗାଁ ଦାଣ୍ଡ କଲେ ସମତୁଲ। ଏଭଳିଆ ଦିନେ ଦଶହରା ଛୁଟି ବେଳ ଆସିଲା। ସେଇ ସମୟରେ ସେ ତାର ସାଙ୍ଗସାଥିମାନଙ୍କୁ ଡାକି ବାଲି ମାଟି ଗୋଡ଼ି ପକାଇ ଗାଁ ଦାଣ୍ଡକୁ ସମତୁଲ କଲା। ଆଉ କାଦୁଅ ନ ହେବା ପାଇଁ ସିଏ ସବୁ ଗାଁ ଦାଣ୍ଡକୁ ସବୁ ପିଲାମାନେ ମିଶିକି ସମତୁଲ କରି ପକେଇଲେ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତ ପିଲାଟିର ଏଇଭଳିଆ କାମ ଦେଖି ଗୁରୁଜୀ ବହୁତ ଖୁସି ହେଲେ, ଲୋକମାନେ ମଧ୍ୟ ଖୁବ ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କ ବିଦ୍ୟାଳୟର ଗୁରୁଜୀମାନେ ମଧ୍ୟ ବହୁତ ଖୁସି ହେଲେ। ଏବଂ ଖୁସି ହୋଇକି ସେଦିନେ ଚାଟସଭା ଡକେଇଲେ। ଚାଟଶାଳୀରେ ଚାଟସଭା ଡକେଇ କହିଲେ ସବୁ ପିଲାମାନଙ୍କୁ ଯେ ଏଭଳିଆ ଦିନେ ଯଦି ଆମେ କାମ କରିବା, ଆମେ ନିଶ୍ଚିତ ଦିନେ ନା ଦିନେ ବଡ଼ ହବା। ଏଭଳିଆ ଯଦି ଉତ୍ସର୍ଗୀକୃତ କାମ କରିବା ବା ଏମିତି ସେବା ମନୋବୃତ୍ତି ନେଇକି କାମ କରିବା, ଆମେ ନିଶ୍ଚିତ ଦିନେ ଯଶ ରଖିପାରିବା ଏବଂ ଦେଶର ଟେକ ରଖିବା ଏବଂ ନିଶ୍ଚିତ ନିଜେ ଦିନେ ନା ଦିନେ ବଡ଼ ମଣିଷଟିଏ ହୋଇପାରିବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ସେଇ ପିଲା ଦିନେ ବଡ଼ ହେଲା। ବଡ଼ ହୋଇ କଣ ହେଲା ଜାଣିଛ? ମଧୁ ବାରିଷ୍ଟର, ବାରିଷ୍ଟର ମାନେ ଓକିଲ, ବଡ଼ ଓକିଲ। ସେଦିନ ବଡ଼ ଓକିଲଟିଏ ହେଲା ଏବଂ ଦେଶ ପାଇଁ ବହୁତ କାମ କଲା। ଦେଶର ଟେକ ରଖିବା ପାଇଁ ବହୁତ ନିଜ ଜୀବନକୁ ଉତ୍ସର୍ଗ କରି ସେ ଦେଶ ପାଇଁ ବହୁତ ଭଲ ଭଲ କାମ କରି କାଳ କାଳ ନିଜର ନାମ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ମଧୁ ବାରିଷ୍ଟର ବା ମଧୁସୂଦନ ଦାସ ଆମର ସ୍ୱାଧୀନତା ସଂଗ୍ରାମୀରେ ଜଣେ ବଡ଼ ସଂଗ୍ରାମୀ ନେତା ମଧ୍ୟ ଥିଲେ। ସେ ନିଜର କାଗଜ ବା କଲମ ମୁନରେ ସେ ଲୋକମାନଙ୍କୁ ଜାଗ୍ରତ କରାଇ ପାରୁଥିଲେ। ଆମ ଉତ୍କଳର ଜାତିକୁ କହୁଥିଲେ, ତୋର କଣ ପୂର୍ବ ଗୌରବ ବା ପୂର୍ବ ମହିମା ମନେ ପଡୁନାହିଁ? ତୁ କାହିଁକି ଏତେ ଦିନ ଧରି ଶୋଇକି ରହିଛୁ? ତୁ ଉଠ, ଉଠିକି ଜାଗ୍ରତ ହ, ଦେଶ ପାଇଁ କିଛି କାମ କର। ତ ଏଇଭଳିଆ ସେ ଲୋକମାନଙ୍କୁ ଜାଗ୍ରତ ମଧ୍ୟ କରାଇ ପାରୁଥିଲେ ନିଜ କଲମ ମୁନରେ। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତାଙ୍କର ତେଜଭରା ବାଣୀରେ ଉତ୍କଳବାସୀ ନବଜାଗରଣ ପାଇଲେ। ତ ନୂଆ ଜୀବନର ଆଲୋକ ଦେଖାଇ ସେ କୋଟି କୋଟି ଜନତାଙ୍କର ମନକୁ କିଣି ପାରିଥିଲେ। କୋଟି କୋଟି ଜନତା ତାଙ୍କୁ ଖୁବ୍ ଭଲ ପାଉଥିଲେ। ସେ ମଧ୍ୟ ନିଜ କଲମ ମୁନରେ ନିଜର ବୀର ବାଣୀ ଲେଖିକି ନବଜାଗରଣ ସୃଷ୍ଟି କରିପାରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଲୋକମାନଙ୍କୁ ଏକଜୁଟ କରାଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ଲୋକମାନଙ୍କୁ ପ୍ରେରଣା ଦେଇପାରିଥିଲେ। ତ ଏଇଭଳି ଦିନେ ସେ ଭଲ କାମ କରି ସବୁ ଲୋକଙ୍କର ମନ ନେଇପାରିଥିଲେ ଏବଂ ଦିନେ ନା ଦିନେ ନିଜେ ମଧ୍ୟ ମଧୁ ବାରିଷ୍ଟର ନାଁରେ ସାରା ଦେଶରେ ପରିଚିତ ହୋଇପାରିଥିଲେ, ଦେଶର ଟେକ ମଧ୍ୟ ରଖିପାରିଥିଲେ। ତ ଆମେ ତ ଗୀତ ବିଷୟରେ ପଢ଼ିଲେ, ଗୀତଟିକୁ ଆବୃତ୍ତି କଲେ, ମଧୁ ବାରିଷ୍ଟର ବା ମଧୁସୂଦନଙ୍କ ବିଷୟରେ କିଛି ଜାଣିଲେ। ଏବେ ଗୀତଟିକୁ ବାରମ୍ବାର ପଢ଼ିବ, ଗୀତଟିକୁ ବାରମ୍ବାର ଆବୃତ୍ତି କରିବ ଆଉ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।